ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଗ୍ରହମାନଙ୍କର ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ, ଯାହାଫଳରେ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ମଧ୍ୟରୁ ଏହି 5ଟି ରାଶିର ବ୍ୟକ୍ତିଙ୍କୁ ମିଳିବ ଅନେକ ଶୁଭ କାମନା। 5ଟି ରାଶିର ବ୍ୟକ୍ତିଙ୍କୁ ମିଳିବ ରାଜଯୋଗ, ଯାହା ଚାହିଁବେ ମାନେ ସେସବୁ ପାଇବେ। ଏହା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଆପଣ ଚ୍ୟାନେଲ ଆଜି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯଦି ଆମେ କହିବା କି କେଉଁମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ତ ଆସନ୍ତୁ ଜାଣିବା। ଏମାନଙ୍କ ଜୀବନରେ ବହୁତ ଖୁସିର ସମୟ ଆସିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରଙ୍କ କହିବା ଅନୁସାରେ ମନୁଷ୍ୟ ଜୀବନରେ ତାଙ୍କ ଗ୍ରହ ଚଳନରେ ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କ ଚଳନ କାରଣରୁ ହିଁ ମନୁଷ୍ୟ ଜୀବନରେ ସଫଳତା ଏବଂ ବିଫଳତା ଆସିଥାଏ। ତେଣୁ ଏହି କାରଣରୁ ପ୍ରତ୍ୟେକ ଜିନିଷର ସ୍ଥିତି ରାଶିଚକ୍ରକୁ ନଜର କରି ଦେଖାଯାଏ। ଅଲଗା ଅଲଗା ରାଶି ସହ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ଅଲଗା ଅଲଗା ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ଆସନ୍ତୁ ଜାଣିବା କି ରାଶିଚକ୍ରରେ ଥିବା କେଉଁ 5ଟି ରାଶିର ଭାଗ୍ୟ ଏବେ ବଦଳିବା ପାଇଁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଲମ୍ବା ସମୟ ଧରି ଆପଣ ଯେଉଁ କାମ କରୁଥିଲେ, ସେଥିରେ ଆପଣଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ମିଳିବ। ତା ସହିତ ଯଦି ଆମେ କହିବା ତ ଆପଣଙ୍କୁ ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ଏ ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଏ ରାଜଯୋଗ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଏହା ସହିତ ଯଦି କହିବା, ଶୁଭ ସମାଚାର ମିଳିବାର ବି ଆପଣଙ୍କୁ ଯୋଗ ରହିଛି। ନୂଆ ନୂଆ କାମ ଆଡ଼କୁ ମଧ୍ୟ ଆପଣ ଅଗ୍ରଗତି କରିବେ। ତୃତୀୟ ରାଶିଟି ହେଉଛି ବିଛା ରାଶି। ବିଛା ରାଶିଙ୍କ ପାଇଁ ଏ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ଭାଗ୍ୟର କବାଟ ନିହାତି ଭାବରେ ଖୋଲିଯିବ। ସମୟ ଶୁଭ ମଧ୍ୟ ହେବା ପାଇଁ ଯାଉଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସହ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ। ଚାକିରି, ବ୍ୟାପାର ଉଭୟ କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ସାବ୍ୟସ୍ତ ହେବେ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ନୂଆ ନୂଆ କର୍ମ ଯୋଜନା ମଧ୍ୟ କରିବେ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କୁ ସବୁଠାରୁ ବଡ଼ ଧନ ଲାଭ ହେବା ସହ ବ୍ୟାପାରୀକୁ ବ୍ୟାପାର କ୍ଷେତ୍ରରେ ଲାଭ ମିଳିବ। ତା ସହିତ ଏ ରାଜଯୋଗ ପାଇଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଗକୁ ଆସୁଥିବା ସମୟ ବହୁତ ଭଲ ରହିବ। କୋର୍ଟ କଚେରୀରେ ମାମଲା ଆପଣଙ୍କ ସପକ୍ଷରେ ଯିବ। ଯାହା ବି କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। କେବଳ ଆସନ୍ତା 12 ଘଣ୍ଟାରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଯଦି ଆଜି ଆପଣ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।